ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ମନମାନି ଯୋଗୁଁ 5 କିଲୋମିଟର ଜଳରାଶି ଚିଲିକାରେ ବାଜିରେ ଲାଗୁଛି ଲୋକଙ୍କ ଜୀବନ। ହଁ ଆଜ୍ଞା, ପୁରୀ ଜିଲ୍ଲାରୁ ଗଞ୍ଜାମ ଜିଲ୍ଲାକୁ ସଂଯୋଗ ହୋଇଥିବା ରାସ୍ତା ମଝିରେ ରହିଛି ଚିଲିକା। ଚିଲିକାରେ ପାର ହେବାକୁ ହେଲେ 5 କିଲୋମିଟର ଜଳଯାତ୍ରା କରିବାକୁ ପଡ଼ିଥାଏ। ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଚିଲିକାରେ ସୁରକ୍ଷିତ ଯାତ୍ରା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସିଡିଏ ବିଭାଗ ଦ୍ୱାରା ଆରମ୍ଭ ହୋଇଥିଲା ଭସାପୋଲ ସେବା। କିନ୍ତୁ ଭସାପୋଲ ଯାତ୍ରୀଙ୍କ ସୁରକ୍ଷା ଓ ସୁବିଧା ବଦଳରେ ଆରମ୍ଭ ଦିନଠାରୁ ଯନ୍ତ୍ରଣା ଦେଇ ଆସୁଥିବା ଯାତ୍ରୀମାନେ ଅଭିଯୋଗ କରିଛନ୍ତି। ଗୋଟିଏ ମାସରେ 7ରୁ 8 ଥର ଯାତ୍ରୀଙ୍କ ସେବାରେ ଲାଗିଥାଏ ଭସାପୋଲ, ଆଉ ଅଧା ଦିନ ଅଚଳ ହୋଇ କୂଳରେ ବନ୍ଧା ହୋଇ ପଡ଼ିଥାଏ। ଫଳରେ ବାଧ୍ୟ ହୋଇ ଯାତ୍ରୀମାନେ ଘାଟ ଡଙ୍ଗା କିମ୍ବା ପ୍ରାଇଭେଟ ଡଙ୍ଗାରେ ବିପଦସଂକୁଳ ଅବସ୍ଥାରେ ପାଣିରେ ଦୀର୍ଘ 5 କିଲୋମିଟର ଯାତ୍ରା କରିଥାନ୍ତି। ସାତପଡ଼ାଠାରୁ ଜହ୍ନିକୁଦାକୁ ଚିଲିକାରେ ଗମନାଗମନ ପାଇଁ ସିଡିଏ ପକ୍ଷରୁ ଦୁଇଟି ଭସାପୋଲ ଚଳାଚଳ ହେଉଛି, କିନ୍ତୁ ତାହା ବାରମ୍ବାର ଅଚଳ ହେଉଥିବା ଦର୍ଶାଇ ମରାମତି ନାଁରେ ବିଭାଗ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ଅଭିଯୋଗ ହୋଇଛି।
ଯିଏ ଉତ୍କଳର ଦିନ ଲକ୍ଷ୍ମୀ, ଯିଏ ଶୋଭା ସୁଷମାର ଭଣ୍ଡାର, ସେ ଆଜି ଯାହାକୁ ସନ୍ଦର୍ଶନ କଲେ ଚିତ୍ତ ଆହ୍ଲାଦିତ ହୁଏ, ଭାବୁକ ମନରେ ଅନେକ ଭାବନା ଜାଗୃତ ହୁଏ। ସେ ଚିଲିକା ଆଜି ସମସ୍ୟା ଘେରରେ ଜର୍ଜରିତ ହୋଇ ପଡ଼ିଛି।
ପୁରା ଏଇଟା ନିଶ୍ଚିତ ଚିରନ୍ତନ ସତ୍ୟ, ଏ କଥାରେ କିଛି ଭ୍ରୂକ୍ଷେପ କରିହେବନି। ଆପଣ ଏବେ ବି ଦେଖିପାରିବେ ଯାଇକି ଆଜ୍ଞା, ଦୁଇ ପଟେ ଅଚଳ ହେଇକି କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଉଛି। ତା ସହିତ ଏ ଚିଲିକା କାଟିବା ନାଁରେ ଯେଉଁ ଭେସିଆଲରେ ଆପଣ କୋକ୍ଲିନ୍ ଯେଉଁଟା ଜେସିବି କୁହନ୍ତି ବା ହିଟାଚି କୁହନ୍ତି, ତା ବି ଲୋଡ଼ ହେଇକି ନଷ୍ଟ ହେଉଛି। ଗଭର୍ଣ୍ଣମେଣ୍ଟର ପଇସା ଆମ ଟିକସରେ ଅନେକ ଜିନିଷ କିଣା ହେଇକି ସରକାରଙ୍କ ଦ୍ୱାରା ପୁରା ନଷ୍ଟ ହେଉଛି ଆମ ଆଖି ଆଗରେ ଆଉ ଚିଲିକା ଉପରେ।
କେତେବେଳେ ଚିଲିକା ମଝିରେ ଭେସାଲ ଅଟକି ଯାଉଛି ତ ଆଉ କେତେବେଳେ ଯାନ୍ତ୍ରିକ ତ୍ରୁଟି ପାଇଁ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ୁଛି, ଯାହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏଠି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି କି ଭସା ପୋଲ ସେବା କାହା ପାଇଁ ହୋଇଛି?
ବାରମ୍ବାର ଏଇ ଯେଉଁ ତ୍ରୁଟି ହେଉଛି, ଏଇଟା ଗୋଟେ ପ୍ରଶାସନିକ ବିଫଳତା ଏବଂ ଏ ବିଫଳତା ପଛରେ ଦୁର୍ନୀତିର ଗନ୍ଧ ଥାଇପାରେ। ଯେଉଁମାନେ ପରିଚାଳନା କରୁଛନ୍ତି ଠିକ୍ ଭାବରେ କରୁନାହାନ୍ତି। ସରକାରଙ୍କ ତତ୍ତ୍ୱାବଧାନରେ ଭସାପୋଲ କିଛି ଦିନ ଚାଲିଲା, ତାପରେ କିଛି ବିଫଳ ହେଲା ବୋଲି ତାକୁ ପୁଣି ଘରୋଇକରଣ କରିଦେଲେ, ଅନ୍ୟମାନଙ୍କୁ ଲିଜ୍ ଦେଲେ, ତା ବି ଠିକ୍ ଭାବରେ ଚାଲୁନି। କେଉଁଠି ମଝି ଦରିଆରେ ରହିଯାଉଛି, ବାଟରେ ଅଟକି ଯାଉଛି। ଲୋକ ଗୋଟେ ବ୍ଲକକୁ ଯିବା ପାଇଁ ଏପଟର 7ଟା ପଞ୍ଚାୟତ ଅଛନ୍ତି କୃଷ୍ଣପ୍ରସାଦ ବ୍ଲକର।
ପ୍ରତ୍ୟେକ ଦିନ ଭେସାଲରେ ଯାନ୍ତ୍ରିକ ତ୍ରୁଟି ଦେଖା ଦେଉଥିବା କହି ଯାତ୍ରୀମାନଙ୍କୁ ସିଡିଏ ହନ୍ତସନ୍ତ କରୁଥିବା କହିଛନ୍ତି ଅଞ୍ଚଳ ବାସିନ୍ଦା। କିନ୍ତୁ ଏହି ସମସ୍ୟାର ସମାଧାନ କେବେ ହେଉଛି, କେବଳ ତାକୁ ହିଁ ଅପେକ୍ଷା। ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।